ବାସୁଦେବାୟ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ,
ଶ୍ରୀ ରାଧା ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଧେନୁକାସୁର ଅହଙ୍କାର ବଢ଼ି ବଢ଼ି ଚାଲିଛି।
जय। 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 ଜୟ।
କଂସ ରାଜାଙ୍କ ପାଖରେ ଅହଙ୍କାରର କଥା କହୁଛନ୍ତି, ହେ କଂସ ରାଜା, ତମେ ଯଦି ମୋତେ ପଠେଇଥାନ୍ତ, ମୋ କଥା ଯଦି ଟିକେ ମନେ ପକେଇଥାନ୍ତ, ଏତେ ଏତେ ଅସୁର ଅକାରଣରେ ପ୍ରାଣ ବିସର୍ଜନ କଲେ, ଏମାନେ ଅଷ୍ଟମଲକୁ ଆପଣ ନିଧନ କରେଇଦେଲେ, ଯଦି ମୋତେ କହିଥାନ୍ତେ ତାହେଲେ ଏଭଳି ଅଘଟଣ ଘଟି ନଥାନ୍ତା। କଂସ ରାଜାକୁ ବୁଝାଉଛନ୍ତି ଧେନୁକାସୁର, ସାମାନ୍ୟ ଗୌଡ଼ର ପୁତ୍ର ହେଇ ସେ କ'ଣ ଏଡ଼େ ବଳବାନ? ଏଇ ଯେଉଁମାନେ ମରିଗଲେ ସେମାନଙ୍କର ବୁଦ୍ଧି ନଥିଲା, ସେମାନଙ୍କର ଜ୍ଞାନ ନଥିଲା, ସେଇଥିପାଇଁ ଗୋଟେ ଛୋଟିଆ ବାଳକ ଠାରୁ ସେମାନେ ମୃତ୍ୟୁବରଣ କଲେ। ତେଣୁ ହେ କଂସ ରାଜା, ଆପଣ ତ ଏତେ ଏତେ ବଡ଼ ଭୁଲ କରିସାରିଛନ୍ତି, ଆଉ ଏବେ ଭୁଲ କରନ୍ତୁନି। ଏବେ ମୋତେ ଆଦେଶ ଦିଅନ୍ତୁ, ଗୋପପୁରକୁ ଧୂଳିସାତ କରିଦେବି, ଆଉ ସେ ଦୁଇ ଭାଇକୁ ମୁଁ ନିଶ୍ଚୟ ବଧ କରିବି। ତୁମର ପଥରେ ଆଉ ଯେମିତି କେହି କଣ୍ଟକିତ ରହିବେନି। ହେ କଂସ ରାଜା, ମୋତେ ଆଦେଶ ଦିଅ, ମୁଁ ଏଇ ମୁହୂର୍ତ୍ତରେ ଯିବି ଆଉ ସେ ଦୁଇ ଜଣଙ୍କୁ ବିନାଶ କରି ଗୋପପୁରକୁ ଧ୍ୱଂସ ବିଧ୍ୱଂସ କରି ଆସି ପହଞ୍ଚିଯିବି। ଗୌଡ଼ର ପୁତ୍ର ସେଇ ଅଟଇ ବାଳୁତ, ତାକୁ ମାରିବାକୁ କେହି ନୋହିଲେ ସମର୍ଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାକୁ ମାରିବା ପାଇଁ ଗୋପପୁରେ ଗଲେ, ଜି କରି କେହି ଜଣେ ଫେରି ନଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ପେଶି ଦିଅ ମୋତେ କଂସ ନୃପବର, ନନ୍ଦର ନନ୍ଦନ ମାରି ଆସିବି ତୋର।
ନନ୍ଦର ନନ୍ଦନ ମାରି ଆସିବି ତୋହର, ନନ୍ଦର ନନ୍ଦନ ମାରି ଆସିବି ତୋହର।
କହିଲେ ଏମିତି ଏମାନଙ୍କର ବୁଦ୍ଧି ଥିଲା। ଏ ଯେଉଁ ଅସୁରମାନେ ମରିଗଲେ ଏମାନେ ଜ୍ଞାନଶୂନ୍ୟ ଥିଲେ, ମୂର୍ଖ ଥିଲେ। ତେଣୁ ସେଇଥିପାଇଁ କେହି ଗୋଟିଏ ଯିଏ ଗଲା ସେ ବାହୁଡ଼ିକି ଆସିଲାନି। ତେଣୁ ସେମାନେ ମୂର୍ଖତାର ପରିଚୟ ଦେଇ ପ୍ରାଣ ବିସର୍ଜନ କଲେ। ତେଣୁ ମୋ ପାଖରେ ଯେଉଁ ଜ୍ଞାନ ଅଛି, ମୋ ପାଖରେ ଯେଉଁ ବୁଦ୍ଧି ଅଛି, ମୁଁ ସେଇ ବୁଦ୍ଧି ବଳରେ, ଜ୍ଞାନ ବଳରେ ମୁଁ ସେ ଦୁଇ ଜଣଙ୍କୁ ବିନାଶ କରିବି। ତେଣୁ ମୋତେ ଆଦେଶ ଦିଅନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ଯିବି ଆଉ ଏଇ ମୁହୂର୍ତ୍ତରେ ଯାଇ ସମସ୍ତଙ୍କୁ, ସେ ଗୋପବାସୀ ସମସ୍ତଙ୍କୁ ଆଜି ମାଟିରେ ମିଶାଇ ଦେବି, ସମସ୍ତଙ୍କୁ ବଦ୍ଧ କରି ସେ ଗୋପପୁରକୁ ଧୂଳିସାତ କରିଦେବି। ନନ୍ଦର ନନ୍ଦନ ମାରି ଆସିବି ତୋର, ଏବେ ପେଶି ଦିଅ ମୋତେ କଂସ ନୃପବର।
ଏବେ ପେଶି ଦିଅ ମତେ କଂସର ବର, ଏବେ ପେଶି ଦିଅ ମତେ କଂସର ବର।
ଧେନୁକାସୁରଙ୍କର କଥାକୁ ଶୁଣି କଂସ ରାଜାଙ୍କ ମନରେ ଅସୀମ ଶକ୍ତି, ଅସୀମ ଶକ୍ତି ଜାଗ୍ରତ ହେଇଗଲା କଂସ ରାଜାଙ୍କର। ସିଂହାସନରୁ ଉଠି ଧେନୁକାସୁରକୁ ପାଖକୁ ଡାକୁଛନ୍ତି, ହେ ଧେନୁକା, ମୋ ଦୁଃଖକୁ ମୋଚନ କରିବା ପାଇଁ ତମେ ସତରେ ଆସିଛ ଧେନୁକା। ମୁଁ ଜାଣିଛି ତମ ଭଳି ଜ୍ଞାନୀ, ତମ ଭଳି ବୁଦ୍ଧିମାନ, ତମ ଭଳି ଶକ୍ତିଶାଳୀ ଏ ଦୁନିଆରେ କେହି ବି ନାହାନ୍ତି। ତେଣୁ ମୁଁ ଜାଣିଛି ତମେ ନିଶ୍ଚିତ ସେ ଶ୍ରୀକୃଷ୍ଣଙ୍କୁ ମାରିକି ଆସିପାରିବ, କିନ୍ତୁ ମୋତେ ଭୟ ଲାଗୁଛି, ମୋତେ ଭୟ ଲାଗୁଛି ଯେ ଆମେ ଯେତେବେଳେ ଶତ୍ରୁର ବଳକୁ ଜାଣିନାହାନ୍ତି, ଆମେ ଯେତେବେଳେ ଶତ୍ରୁର ପରାକ୍ରମକୁ ଜାଣିନାହାନ୍ତି, ସେତେବେଳେ ମୁଁ ଯେତେ ଯୋଦ୍ଧାମାନଙ୍କୁ ପଠେଇଛି ସେମାନେ ତାକୁ କେବେ ଦେଖିନଥିଲେ, ଶତ୍ରୁର ବଳକୁ ପରଖି ନଥିଲେ, ସେଇଥିପାଇଁ ସେମାନେ ବଦ୍ଧ ହେଇଗଲେ। ହେ ଧେନୁକା, ତମ ଭିତରେ ଯେଉଁ ଅସୀମ ଜ୍ଞାନ ଅଛି, ଅସୀମ ବୁଦ୍ଧି ଅଛି, ସେଇ ବୁଦ୍ଧି ବଳରେ, ସେ ଜ୍ଞାନ ବଳରେ ତମେ ତାକୁ ନିଶ୍ଚୟ ମାରିପାରିବ, ଏକଥା ମୁଁ ଜାଣିଛି। ତେଣୁ ତମେ ଆସିଲ, ମୋର ଅସୀମ ଶକ୍ତି ଜାଗ୍ରତ ହେଇଛି। ତେଣୁ ମୋ ମନରେ ଥିବା ଭୟ, ମୋ ମନରେ ଥିବା କଷ୍ଟ, ମୋ ମନରେ ଥିବା ଦୁଃଖକୁ ତମେ ହିଁ କେବଳ ଲାଘବ କରିପାରିବ। ହେ ଧେନୁକା, ମୁଁ ତୁମକୁ ନିଶ୍ଚୟ ଆଦେଶ ଦେବି ସେ ଗୋପପୁରକୁ ଯିବା ପାଇଁ। ତେଣୁ କ'ଣ କହୁଛନ୍ତି କଂସ ରାଜା? ତା ଶୁଣିଣ ବୋଲଇ ଉଗ୍ରସେନ ସୁତ, ମୁଇଁ ତୋତେ ଆଶା କରି ଅଛଇ ବହୁତ, ଅଷ୍ଟାଙ୍ଗ କାଳରେ ତୋତେ ବୋଲୁ ଅଛି ମୁଇଁ, ଶତ୍ରୁକୁ ମାଇଲେ ରାଜେ ମନ୍ତ୍ରୀ କରିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧେନୁକାସୁରକୁ କଂସରାଜା କହୁଛନ୍ତି, ମୁଁ ଜାଣିଛି ହେ ଧେନୁକା, ତୁମର ପରାକ୍ରମ ମୁଁ ଜାଣିଛି, ତୁମେ ହେଉଛ ବଳଶାଳୀ, ତୁମର ବୁଦ୍ଧି ଅଛି, ବୁଦ୍ଧି ବଳରେ ତମେ ସେ କୃଷ୍ଣଙ୍କୁ ମାରିପାରିବ। ଠିକ୍ ଅଛି, ମୁଁ ଏବେ ତୁମକୁ ଆଦେଶ ଦେଉଛି, ହେ ଧେନୁକା, ତୁମେ ଯାଅ, ମୋ ଶତ୍ରୁକୁ ଯେତେ ଶୀଘ୍ର ବିନାଶ କରି ତମେ ମୋ ପାଖକୁ ଫେରି ଆସ, ଆଉ ମୁଁ ତମକୁ ସେଇ ଗୋପ ନଗରରେ ରାଜା କରିଦେବି, ଏ ମଥୁରା ନଗରର ମନ୍ତ୍ରୀ କରିଦେବି। ଆଉ କ'ଣ କହୁଛନ୍ତି? ଅର୍ଘ୍ୟ ପାତ୍ର ଗୋଟାଏକ ଆଣି କଂସ ବୀର ବନ୍ଦାପନା କଲା ନେଇ ଧେନୁକାଶିରର।
ବନ୍ଦାପନା କଲା ନେଇ ଧେନୁକାଶିରର। ବନ୍ଦାପନା କଲା ନେଇ ଧେନୁକାଶିରର।
ଶାଢ଼ୀ ସୁନା ବଳା ତାକୁ ଦେଲା ନରପତି, ବୈରୀକୁ ନାଶ କରି ଆସ ଏ ତଡ଼ତି।
ବୈରୀକୁ ନାଶ କରି ଆସ ହେ ତଡ଼ତି। ବୈରୀକୁ ନାଶ କରି ଆସ ହେ ତଡ଼ତି।
ଆଜି ବୀରବେଶରେ ସଜେଇ ଦଉଛନ୍ତି ଧେନୁକାସୁରକୁ, ନିଜେ ବୀରବେଶରେ ସଜେଇ ଦଉଛନ୍ତି କଂସ ରାଜା। ମୁଣ୍ଡରେ ଶାଢ଼ୀ ବାନ୍ଧିଦେଲେ, ମଥାରେ ସିନ୍ଦୁର ଲଗେଇଦେଲେ, ବନ୍ଦାପନା କରି କଂସ ରାଜା କହୁଛନ୍ତି, ହେ ଧେନୁକାସୁର, ତମେ ମୋ ମାନକୁ ରଖିବ, ଯେତେ ଶୀଘ୍ର ସେ କୃଷ୍ଣ ବଳରାମକୁ ବଦ୍ଧ କରି ମୋତେ ଖୁସି ଖବର ଜଣେଇବ। ଧେନୁକାସୁର କଂସ ରାଜାଙ୍କୁ ପ୍ରଣାମ କରି କହୁଛନ୍ତି, ହେ କଂସ ରାଜା, ଆପଣ ଏଥର ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ମୁଁ ଏଇ ମୁହୂର୍ତ୍ତରେ ଗଲି ଆଉ ସଙ୍ଗେ ସଙ୍ଗେ ସେ କୃଷ୍ଣକୁ ବଧ କରି ସେ ଗୋପପୁରକୁ ବିନାଶ କରି ମୁଁ ଶୀଘ୍ର ଲେଉଟି ଆସିବି। ଶାଢ଼ୀ ସୁନା ବଳା ଦେଇଦେଲେ, ବନ୍ଦାପନା କରିଦେଲେ। କଂସରାଜା ଧେନୁକାସୁରକୁ ବିଦାୟ ଦେଲେ, ଯାଅ ଧେନୁକା, ଯେତେ ଶୀଘ୍ର ସେ କୃଷ୍ଣ ବଳରାମକୁ ମାରି ମୋତେ ଖୁସି ଖବର ଜଣେଇ ଦିଅ। ଧେନୁକାସୁର କଂସରାଜାକୁ ପ୍ରଣିପାତ କରି ଗୋପପୁର ଅଭିମୁଖେ ଚାଲିଲେ। ରାଜା ଆଜ୍ଞା ପାଇ କରି ସେ ଧେନୁକା ଗଲା, ଗୋପନଗରେ ଯାଇଣ ପ୍ରବେଶ ହୋଇଲା।
ଗୋପନଗରେ ଯାଇଣ ପ୍ରବେଶ ହୋଇଲା। ଗୋପନଗରେ ଯାଇଣ ପ୍ରବେଶ ହୋଇଲା।
ମନରେ ବିଚାର ତହିଁ କରଇ ଅସୁର, କି ଉପାଏ ମାରିବଇ ଦେବ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ରାଜାଙ୍କ ପାଖରୁ ବିଦାୟ ନେଇ ଗୋପପୁର ଅଭିମୁଖେ ଆଜି ଧେନୁକାସୁର ଚାଲିଗଲେ। ଯେତେବେଳେ ଗୋପପୁରରେ ପହଞ୍ଚିଗଲେ, ସିଂହ ରୂପ ହେଇ ଆସିଥିଲେ, ପୁଣି ଶୃଗାଳ ହେଇଗଲେ। ଯେତେ ଯେତେ ଅସୁର ଗୋପପୁରକୁ ଆସୁଛନ୍ତି, ଥରେ ଖାଲି ଗୋପପୁରରେ ପାଦ ଦେଇଦେଲା ପରେ ତାଙ୍କର ସେ ଶତସିଂହର ବଳ ସବୁକିଛି ବିନାଶ ହେଇ ଶୃଗାଳ ସଦୃଶ୍ୟ ହେଇଯାଆନ୍ତି। ତେଣୁ ଆଜି ଧେନୁକାସୁରଙ୍କର ଅବସ୍ଥା ମଧ୍ୟ ସେଇଆ। ଯେତେବେଳେ ଯାଇ ପହଞ୍ଚିଗଲେ ଗୋପପୁରରେ, ସେତେବେଳେ ଚିନ୍ତା କରୁଛନ୍ତି କି ପ୍ରକାରରେ ମୁଁ ସେ କୃଷ୍ଣଙ୍କୁ ମାରିବି, କି ରୂପ ନେଇ ମୁଁ ସେ କୃଷ୍ଣଙ୍କୁ ମାରିବି, କେମିତି ତାକୁ ଚିହ୍ନିବି, ଆଉ ତାର ବଳକୁ କେମିତି ମୁଁ ମାପିବି, ତାର କେତେ ପରାକ୍ରମ ମୁଁ କେମିତି ଜାଣିବି। ତେଣୁ ଏସବୁ କଥା ମନ ଭିତରେ ଚିନ୍ତା କରୁଛନ୍ତି ଧେନୁକାସୁର। ନିଜେ ଯେଉଁ ଅହଙ୍କାର କରି ଆସିଥିଲେ, ଯେତେବେଳେ ଗୋପପୁରରେ ପାଦ ଦେଇଦେଲେ ନା, ସେତେବେଳେ ସବୁ ଅହଙ୍କାର ତାଙ୍କର ଚୂନା ହେଇଗଲା। ଡରରେ ଥରହର ହେଉଛନ୍ତି, ଏତେ ଏତେ ଯୋଦ୍ଧାମାନଙ୍କୁ ମାରିଦେଲା ସେ ସାମାନ୍ୟ ବାଳକ, ଯଦି ସେ ମୋତେ ମାରିଦେବ। ମନ ଭିତରେ ଯେତେବେଳେ ଏଇଭଳି ଆଶଙ୍କା ଆସୁଛି, ଏଇଭଳି ଶଙ୍କା ଆସୁଛି ମନ ଭିତରେ, ସେତେବେଳେ ଧେନୁକାସୁର ଏବେ କ'ଣ ବିଚାର କରୁଛନ୍ତି, କି ରୂପ ଧରି ତାଙ୍କୁ ମାରିବେ। ନୟନକୁ ଘେନି ମୁହିଁ ତାକୁ ଦେଖି ନାହିଁ, କେଉଁ ପରି କେଉଁଠାରେ ଭେଟିବ ମୁହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାର କଥା ଅଟଇ ଅତି ଅଗୋଚର, ସିଂହ ରୂପ ହୋଇ ଆସି ହୁଅନ୍ତି ଶୃଗାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧେନୁକାସୁରକୁ ମନେ ଲାଗେ ବଡ଼ ଭୟ, ବୋଇଲା କରିବି ମୁହିଁ କେବଣ ଉପାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଡରରେ ଥରହର ହଉଛି। ସିଂହ ରୂପ ହେଇ ଆସିଥିଲେ, ଶୃଗାଳ ହେଇଗଲେ। ଭାବୁଛନ୍ତି କେମିତି ମାରିବି, ମୁଁ ତ ଆଖି ପୂରେଇ ତାକୁ କେବେ ଦେଖିନି, ଆଉ ଶୁଣିଛି ତାର କଥା ଯେ ଏତେ ଏତେ ଯୋଦ୍ଧାମାନଙ୍କୁ ସେ ମାରି ସାରିଛି। ପୁତନା, ଶକଟାସୁର, ବକାସୁର ଆଦି କେତେ କେତେ ଦୈତ୍ୟମାନଙ୍କୁ ସେ ବିନାଶ କରିଛି। ସେ ଦେଖିବାକୁ କେମିତି, କ'ଣ ସେ ଜାଣିଛି, ତାର ପରାକ୍ରମ କେତେ, କେମିତି ମୁଁ ଜାଣିବି? ଏମିତି ମନେ ମନେ ଚିନ୍ତା କରି ଭୟରେ ଥରହର ହେଉଛନ୍ତି ଆଜି ଧେନୁକାସୁର। ଧେନୁକାସୁରକୁ ମନେ ଲାଗେ ବଡ଼ ଭୟ, ବୋଇଲା କରିବି ମୁହିଁ କେବଣ ଉପାୟ।
ବୋଇଲେ କରିବି ମୁହିଁ କେବଳ ଉପାୟ, ବୋଇଲେ କରିବି ମୁହିଁ କେବଳ ଉପାୟ।
ଗୋପକୁ ଗଲେ ଜାଣିବ ସେଇ ନନ୍ଦ ସୁତ, ଜାଣିଲେ ସେ ପ୍ରାଣେ ମତେ ମାରିବ ନିଶ୍ଚିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହା ବୋଲି ଛଦ୍ମ ରୂପ ଧଇଲା ଅସୁର, ଗୋପନ ଭାବରେ ତହିଁ ରହିଲା ବନର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚିନ୍ତା କରୁଛନ୍ତି ଧେନୁକାସୁର, କହିଲେ ଯାଉଛି ମୁଁ ଏବେ ଗୋପପୁରକୁ ଚାଲିଯିବି। ଗୋପପୁରକୁ ଯାଇ ସମସ୍ତଙ୍କୁ ଗୋଟି ଗୋଟି କରି ବିନାଶ କରିବି। ପୁଣି ମନେ ମନେ ଚିନ୍ତା କରୁଛନ୍ତି, ଯଦି ମୁଁ ଗୋପପୁରକୁ ଯାଏ, ଯଦି ଏମାନେ ମୋତେ ଚିହ୍ନି ଦିଅନ୍ତି ଯେ ମୁଁ ରାକ୍ଷସ ବୋଲି, ତାହେଲେ ଯଦି ମୋତେ ସେମାନେ ମାରିଦିଅନ୍ତି? ନାଇଁ ନାଇଁ, ମୁଁ ଗୋପପୁରକୁ ଯିବିନି। ମୁଁ ତାର ବଳ କେତେ, ତାର ପରାକ୍ରମ କେତେ ନ ଜାଣିବା ଯାଏ ମୁଁ ଏଇଠି ଲୁଚି ରହିବି, ଏଇ ବନ ଭିତରେ ଲୁଚି ରହିବି। ଯେତେ ଦିନ ପର୍ଯ୍ୟନ୍ତ ତାର ପରାକ୍ରମ ନ ଜାଣିଛି ସେତେ ଦିନ ପର୍ଯ୍ୟନ୍ତ ମୁଁ ତାକୁ ମାରିବିନି। ତେଣୁ ସେଇ ବନରେ ରହି ପ୍ରତିଦିନ ଲକ୍ଷ୍ୟ କରୁଥାଏ ଧେନୁକାସୁର, କୃଷ୍ଣ କିଏ, ବଳରାମ କିଏ, ପ୍ରଥମେ ତାଙ୍କୁ ଚିହ୍ନିବା ପାଇଁ ହେବ। ସେମାନଙ୍କର ସେ ଦୁଇ ଜଣଙ୍କର ବଳକୁ ଆଗେ ଦେଖିବା ପାଇଁ ପଡ଼ିବ। ତେଣୁ ମୋ ପାଖରେ ବୁଦ୍ଧି ଅଛି, ମୋ ପାଖରେ ଜ୍ଞାନ ଅଛି, ତେଣୁ ଏ ଜ୍ଞାନ ବଳରେ, ବୁଦ୍ଧି ବଳରେ ମୁଁ ତାଙ୍କୁ ପରାସ୍ତ କରିବି, ମୁଁ ତାକୁ ବିନାଶ କରିବି, ଏମିତି ଚିନ୍ତା କରୁଛନ୍ତି। ତେଣୁ ଏମିତି ଚିନ୍ତା କରି ସେଇ ବନ ଭିତରେ ଦିନ ଯାପନ କଲେ, ସେଇ ବନ ଭିତରେ ରହିଲେ। କିଛି ଦିନ ଚାଲିଗଲା। ଏହା ବୋଲି ଛଦ୍ମ ରୂପ ଧଇଲା ଅସୁର, ଗୋପନ ଭାବରେ ତହିଁ ରହିଲା ବନର।
ଗୋପନ ଭାବରେ ତହିଁ ରହିଲା ବନର, ଗୋପନ ଭାବରେ ତହିଁ ରହିଲା ବନର।
ଶୁକ କହନ୍ତି ଶୁଣ ହେ ପରୀକ୍ଷ ରାଜନ, ବିଷ୍ଣୁଙ୍କର ଲୀଳାମାନ ଅତୀବ ଗହନ। ବିଷ୍ଣୁଙ୍କର ଲୀଳାମାନ ଅତୀବ ଅଦ୍ଭୁତ, ଗୋପପୁରେ ରହିଥାନ୍ତି ଦେବ ପଦ୍ମନେତ୍ର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଗୋପନ ଭାବରେ ରହି ଧେନୁକାସୁର କୃଷ୍ଣଙ୍କର ବଳକୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପରାକ୍ରମ କେତେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ସେଇଥିପାଇଁ ଆଜି ଗୋପନ ଭାବରେ ସେଇ ବୃନ୍ଦାବନ ଭିତରେ ରହୁଥିଲେ ଧେନୁକାସୁର। ତେଣୁ ନିଜେ ଗୁପ୍ତ ଭାବରେ ରହି ଧେନୁକାସୁର ପ୍ରତିଦିନର କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରୁଛନ୍ତି। ପ୍ରତିଦିନ ସକାଳୁ ପ୍ରଭୁ ଶ୍ରୀକୃଷ୍ଣ ବଳରାମକୁ ଧରି, ଗୋପ ବାଳକମାନଙ୍କୁ ଧରି ପ୍ରତିଦିନ ବୃନ୍ଦାବନକୁ ଗାଈ ଜଗିବା, ବାଛୁରୀ ଜଗିବାକୁ ଆସନ୍ତି। ତାକୁ ଲକ୍ଷ୍ୟ କରୁଥାନ୍ତି ଧେନୁକାସୁର। ବଣରେ ଯେତେବେଳେ ସମସ୍ତେ ଭୋଜି କରନ୍ତି, ସେତେବେଳେ ଲକ୍ଷ୍ୟ କରୁଥାନ୍ତି ଧେନୁକାସୁର। ଜଣେ ଖାଇ ସମସ୍ତେ କୃଷ୍ଣଙ୍କୁ ଦିଅନ୍ତି। ଯେଉଁଟା ମିଠା ଲାଗୁଥାଏ, ଫଳଗୁଡ଼ିକ ମିଠା ଲାଗୁଥାଏ, ତାକୁ କୃଷ୍ଣଙ୍କୁ ଦିଅନ୍ତି। ଯିଏ ଯାହା ଭୋଜନ ଦ୍ରବ୍ୟ ଆଣିଥାନ୍ତି, ସମସ୍ତେ କୃଷ୍ଣଙ୍କୁ ଖୁଆଉଥାନ୍ତି। ତେଣୁ ସମସ୍ତେ ଡାକୁଥାନ୍ତି, ହେ କୃଷ୍ଣ, ଏ ଫଳଟି ମିଠା, ନିଅ, ଏଇ ଫଳଟି ଖାଅ। ତେଣୁ ଏଇ କୃଷ୍ଣ ବୋଲି ଧେନୁକାସୁର ଜାଣିପାରିଲେ, ଏଇ ବଳରାମ ବୋଲି ଧେନୁକାସୁର ଜାଣିପାରିଲେ। ତେଣୁ ସେ ଦୁଇ ଜଣଙ୍କର ପରାକ୍ରମ କେମିତି ଜାଣିବା? ପ୍ରଭୁ ତ ମାୟାଧର, ପ୍ରଭୁ ସବୁ ଜାଣିଛନ୍ତି। ଏ ଧେନୁକାସୁର ମୋର ପରାକ୍ରମ କେତେ ଜାଣିବା ପାଇଁ ଇଚ୍ଛା କରୁଛି। ଏ ଧେନୁକାସୁର ମୋତେ ମାରିବା ପାଇଁ ଗୋପନ ଭାବରେ ଲୁଚି ରହିଛି। ଠିକ୍ ଅଛି, ମୋର ପରାକ୍ରମ ତୋତେ ଦେଖେଇବି ଧେନୁକାସୁର। ତେଣୁ ମାୟାଧର ମାୟା କରିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳାକୁ ଶ୍ରବଣ କରି ପରୀକ୍ଷିତ ଧନ୍ୟ ହୋଇଯାଇଛନ୍ତି। ପରୀକ୍ଷିତ ଶୁକମୁନିଙ୍କ ପାଖରେ କହୁଛନ୍ତି, ପ୍ରଭୁ ମୋତେ କୁହନ୍ତୁ, ପ୍ରଭୁ ମାୟାଧର ଧେନୁକାସୁରକୁ କ'ଣ ମାୟା କଲେ, ଆଉ ଗୋପବାସୀମାନଙ୍କୁ କି ମାୟା କରୁଛନ୍ତି, ଆଉ ଏ ଧେନୁକାସୁରକୁ କେମିତି ବଧ କରୁଛନ୍ତି? ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି। ଶୁକମୁନି ପରୀକ୍ଷିତକୁ କ'ଣ ଉତ୍ତର ଦେବେ, ଧେନୁକାସୁରକୁ କେମିତି ପ୍ରଭୁ ବଧ କରିବେ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।